ଯାଜପୁର ଜିଲ୍ଲା ଯଖପୁରା ପୋଲିସ ପକ୍ଷରୁ ମନୋହରପୁର ଛକରେ ଚଢ଼ାଉ। 103 କିଲୋ ଗଞ୍ଜେଇ ସହିତ ବାଇକ୍ ଜବତ, ଜଣେ ଗିରଫ ଏବଂ କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯଖପୁରା ପୋଲିସ ଅଧିକାରୀ ମନୋହରପୁର ଛକସ୍ଥିତ ଏକ ଦୋକାନ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ଦୋକାନ ଭିତରେ ବ୍ୟାପକ ଗଞ୍ଜେଇ ଥିବା ଦେଖି ଦୋକାନ ମାଲିକକୁ ଗିରଫ କରି ଆଣିଥିଲେ। ଗିରଫ ଯୁବକ ଜଣକ ହେଲେ ମନୋହରପୁର ନୂଆସାହିର ବିଶ୍ୱଜିତ ଦଳେଇ ବୋଲି ସୂଚନା ମିଳିଛି। ସେପଟେ ଘଟଣାର ତଦନ୍ତ ପରେ ଆଜି ଯଖପୁରା ପୋଲିସ ପକ୍ଷରୁ କେସ୍ ନମ୍ବର 119/26ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଅଭିଯୁକ୍ତ ନିକଟରୁ 103 କିଲୋଗ୍ରାମର ଗଞ୍ଜେଇ ସହିତ ବାଇକ୍ ମଧ୍ୟ ଜବତ ହୋଇଥିବା ଅତିରିକ୍ତ ଏସ୍ପି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଛି, ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି।
ଗତକାଲି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଆମର ମନୋହରପୁର ନୂଆସାହିର ଗୋଟେ ଦୋକାନ ଭିତରେ ଗଞ୍ଜେଇ ରଖି ତାକୁ ଚାଲାଣ କରିବା ପାଇଁ ଯୋଜନା ହେଉଛି। ସେଇ ଅନୁସାରେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେଠି ସର୍ଚ୍ଚ କରାଯାଇଥିଲା ଏବଂ ଏଥିରେ ଆମେ ଡ୍ୟୁରିଂ ସର୍ଚ୍ଚ ଆମକୁ 103 କିଲୋ ଗଞ୍ଜେଇ ସେଠୁ ଆମେ ରିକଭରି କରିଛୁ ଏବଂ ଏଥିରେ ଜଣେ ମୁଦଲା, ଯିଏକି ବିଶ୍ୱଜିତ ଦଳେଇ, ମନୋହରପୁର ନୂଆସାହିର, ସେ ଗିରଫ ହେଇଛନ୍ତି ଏବଂ ଆଜି କୋର୍ଟ ଚାଲାଣ କରାଯିବେ। ଏବଂ ଏହି ସଂକ୍ରାନ୍ତରେ ଆମର ଯଖପୁରାର କେସ୍ ନମ୍ବର 119/2026 ରେଜିଷ୍ଟ୍ରେସନ ହେଇଛି।
ସେ ଗଞ୍ଜେଇ କୁଆଡ଼େ ଆସିଥିଲା ଆଉ ସେଠି କେମିତି କଣ ବିକା ନା ଆଉ କିଏ ଅଛନ୍ତି?
ହଁ, ତା ସେଥିରେ ଯାହା ଆମେ ଜଣାପଡୁଛୁ, ତାଙ୍କ ସେଥିରେ ଅନ୍ୟ ଲୋକ ବି ସାମିଲ ଅଛନ୍ତି ବୋଲିକିରି ଆମେ ଯାହା ଖବର ପାଇଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଗଞ୍ଜେଇ କୋଉ ଜାଗାରୁ ଆସିଥିଲା ଆମେ ଡିଟେଲ ଇଣ୍ଟରୋଗେସନ ରିପୋର୍ଟ ତିଆରି କରିଛୁ ଏବଂ କୋଉ ଜାଗାରୁ ଆସିଥିଲା, କିଏ ସେଥିରେ ଇନଭଲ୍ଭ, ଫର୍ଦର ଆମର ସେଇ ଉପରେ ତଦନ୍ତ ହେବ।
ଆଜି ଆକ୍ୟୁଜକୁ ଫରୱାର୍ଡ?
ହଁ, ଆଜି ଆକ୍ୟୁଜକୁ ଆମେ ଫରୱାର୍ଡ କରିବୁ କୋର୍ଟକୁ ଏବଂ ଏକ୍ଜିବିଟ୍ ମଧ୍ୟ କୋର୍ଟରେ ଦାଖଲ କରାଯିବ।
ଆଉ କିଏ ଆବସ୍କଣ୍ଡ ଅଛନ୍ତି?
ଆବସ୍କଣ୍ଡ ଯୋଉଟା ଅଛନ୍ତି, ତାକୁ ଆମେ ରଖିଛୁ, ସିକ୍ରେଟ ରଖାଯାଇଛି ଇନଭେଷ୍ଟିଗେସନ ପଏଣ୍ଟ ଅଫ ଭ୍ୟୁ। ତାଙ୍କୁ ଗିରଫ କରିବା ପାଇଁ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ।
ଯାଜପୁରରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।